ନ କାର୍ତ୍ତିକ ସମୋ ମାସୋ ନ କୃତେନ ସମಂ ଯୁଗಂ, ନ ବେଦ ସଦୃଶಂ ତୀର୍ଥ ଗଙ୍ଗା ସମಂ। ଏହାର ଅର୍ଥ ହେଉଛି, ଯେମିତିକି ସତ୍ୟଯୁଗ ଭଳି ଯୁଗ ନାହିଁ, ବେଦ ସମାନ କୌଣସି ଶାସ୍ତ୍ର ନାହିଁ, ଗଙ୍ଗା ଭଳି ପବିତ୍ର ତୀର୍ଥ ନାହିଁ, ଠିକ୍ ସେମିତି କାର୍ତ୍ତିକ ଭଳି ପବିତ୍ର ମାସ ନାହିଁ। ଅର୍ଥାତ୍ 12 ମାସ ମଧ୍ୟରେ କାର୍ତ୍ତିକ ହେଉଛି ସବୁଠାରୁ ଶ୍ରେଷ୍ଠ ମାସ, ସବୁଠାରୁ ପବିତ୍ର ମାସ। ଏହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଅନେକ ଏହି କାର୍ତ୍ତିକ ମାସ ଆସିଲେ ମନ୍ଦିର ଯିବାକୁ ବଢ଼ାଇ ଦେବା ସହ ପୂଜାର୍ଚ୍ଚନା ଯାଏ ଅତ୍ୟନ୍ତ ଭକ୍ତି ଓ ନିଷ୍ଠାର ସହିତ କରିଥାନ୍ତି। ଏହା କେବଳ ମାନବ ସମାଜ ଭିତରେ ସୀମିତ ନଥାଏ, ଏହି ଭକ୍ତିଭାବ ପଶୁପକ୍ଷୀମାନଙ୍କ ମଧ୍ୟରେ ଦେଖିବାକୁ ମଧ୍ୟ ମିଳେ। ଯେମିତିକି କଥାରେ ଅଛି, କାର୍ତ୍ତିକ ମାସରେ ବଗ ବି ମାଛ ଖାଏ ନାହିଁ। ହୁଏତ ଆପଣଙ୍କର ଏକଥା ବିଶ୍ୱାସ ହେବନି, କାରଣ କଥାରେ ଅଛି ପରା, ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବା ଉଚିତ ନୁହେଁ। ତେବେ ଆମେ ଆପଣମାନଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଇବୁ, ଏହାକୁ ଦେଖିଲା ପରେ ଆପଣଙ୍କ ମନକୁ ଅନେକ ପ୍ରଶ୍ନ ଆସିବ। କିନ୍ତୁ ଯାହା ସତ୍ୟ, ଯାହା ଆମେ ନିଜ ଆଖିରେ ଦେଖିଲୁ ଓ ଅନୁଭବ କଲୁ, ତାକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚେଷ୍ଟା କରୁଛୁ। ପଶୁ ହେଲେ ବି ସେ ଭଗବାନଙ୍କ ସୃଷ୍ଟିରେ ଆସୁଛି। ତେବେ ଅନେକ ସମୟରେ ଏସବୁ କଥା କେବେ କେବେ ଘଟେ, ଯାହାକି ମାନବ ସମାଜ ପାଇଁ ଏକ ଶିକ୍ଷା ନିଶ୍ଚୟ। ଭଗବାନଙ୍କ ସହ ଅତୁଟ ବନ୍ଧନରେ ଯୋଡ଼ି ହେବା ପାଇଁ ଖୋରାକ ଯୋଗାଏ ବୋଲି କହିଲେ ଅତ୍ୟୁକ୍ତି ହେବନି। ଭୁବନେଶ୍ୱର ଏକ ଜଗନ୍ନାଥ ମନ୍ଦିର, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସନ୍ଧ୍ୟା ସମୟ ଆଳତି ସରିଯାଇଥାଏ। ତାପରେ ଶ୍ରଦ୍ଧାଳୁମାନେ କାଳିଆ ନୀଳାଚଳିଆଙ୍କ ନିକଟରେ ବସି ଭଜନ କୀର୍ତ୍ତନରେ ମଗ୍ନ ଥାଆନ୍ତି। ଏହି ସମୟରେ ଦେଖାଗଲା କି ସେମାନଙ୍କ ନିକଟରେ ଥିବା ଗରୁଡ଼ ସ୍ତମ୍ଭ ପାଖରେ ଗୋଟିଏ ବିରାଡ଼ି ବସି ରହିଛି। କେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କୁ ପଛ କରି ତ ଆଉ କେତେବେଳେ ଟିକେ ସେପାଖ ହୋଇ ବସି ରହୁଛି। କେହି ଯଦି ତାକୁ ସ୍ନେହରେ ଆଉଁସି ଦେଉଛି, ତେବେ ସେ ତା ଦେହରେ ଟିକେ ଘଷି ହେଲା ଭଳି ହୋଇ ଟିକେ ବାହାରକୁ ଯାଇ ପୁଣି ବସି ରହୁଛି। ଅନେକ ସମୟ ଧରି ଭଜନ କୀର୍ତ୍ତନ ଶୁଣିବା ସହିତ ଏକ ଲୟରେ କାଳିଆ ସାଆନ୍ତଙ୍କ ପାଇଁ ଚାହିଁ ରହୁଛି। ମନେ ହେଉଥିଲା ବିଲେଇଟି କହୁଛି, ହେ ବିଶ୍ୱ ନିୟନ୍ତା ମହାବାହୁ ନୀଳାଦ୍ରିନାଥ, ଚକା ଆଖି ରଙ୍ଗ ଅଧର, ମୋର ଏ ପଶୁଜନ୍ମ ସାର୍ଥକ ହେଲା ତୁମ ଦର୍ଶନ କରି, ତୁମର ଭଜନ ଶୁଣି। ଆଉ ପ୍ରଭୁ, ପଶୁ ଜନ୍ମ ବୋଲି ଦୁଃଖ ନାହିଁ, ଯେଉଁ ଜନ୍ମ ଦିଅ ହେଲେ ଏମିତି ତୁମ ଦର୍ଶନ ଆଉ କାନ ଶୁଣୁଥିବ ତୁମର ନାମ ସଂକୀର୍ତ୍ତନ। ତେବେ ବିରାଟଟି କିଛି ଦିନ ହେବ କେମିତି ଏହି ଜଗନ୍ନାଥଙ୍କ ନିକଟକୁ ଆସି ଏମିତି ଗୀତ ଗୋବିନ୍ଦ ଶୁଣିବା ପାଇଁ ବସି ରହୁଛି। ଲୋକଙ୍କ ସହିତ କେମିତି ମଣିଷଟିଏ ଭଳି ଘଷି ହେଉଛି ସମସ୍ତଙ୍କ ସହିତ, ଦେଖନ୍ତୁ ତାକୁ। ଖାଲି ସେତିକି ନୁହେଁ, ଚତୁର୍ଦ୍ଧା ମୂର୍ତ୍ତି ଦାରୁଦିଅଁ ବାଙ୍କଚୂଳିଆଙ୍କ ଆରମ୍ଭ ହେଲା ଗୀତ ଗୋବିନ୍ଦ, ତାପରେ ପହଡ଼ ପଡ଼ିବ। ହେଲେ ଇଏ କି ଆଚମ୍ବିତ କଥା, ବିରାଟଟି ଗୀତ ଗୋବିନ୍ଦ ଶୁଣିବା ପାଇଁ ପାଖରେ ଥିବା ଗୋଟିଏ ପିଢ଼ାରେ ଶୋଇ ରହିଲା। ଜଗାକୁ ଗୀତ ଗୋବିନ୍ଦ ଶୁଣାଇଲା ପରେ ପୂଜକ ପହଡ଼ ପକାଇଲେ, ଆଉ ବିରାଟଟି ପ୍ରଭୁ କଳା ଦିଅଙ୍କ ନିକଟରେ ଲାଗିଥିବା ପ୍ରସାଦକୁ ଶ୍ରଦ୍ଧାଳୁଙ୍କ ହାତରୁ ଖାଇ ଚାଲିଗଲା କେଉଁଆଡ଼େ। କୀର୍ତ୍ତନ ସମୟରେ ଓ ଗୀତ ଗୋବିନ୍ଦ ପାଠ ସମୟରେ ହିଁ ବିରାଡ଼ିଟି ମନ୍ଦିର ଭିତରେ ରହିଥାଏ। ଏସବୁ ଶେଷ ହେଲେ ପୁଣି କୁଆଡ଼େ ଚାଲିଯାଏ। ଲୋକେ ବି ଖୁବ୍ ଆଦର କରନ୍ତି ଏହି ଧଳା ରଙ୍ଗର ସୁନ୍ଦର ବିଲେଇଟିକୁ। କଥା ହୁଅନ୍ତି, ହୁଏତ ଜୀବଟି ପୂର୍ବଜନ୍ମରେ ମଣିଷ ଥିଲା, ପ୍ରଭୁଙ୍କ ଭକ୍ତିରେ ଲୀନ ଥିଲା, ସେଥିପାଇଁ ତ ଏ ପଶୁ ଜନ୍ମରେ ବି ଗୀତ ଗୋବିନ୍ଦ ଶୁଣିବାକୁ ଚାଲି ଆସୁଛି। ବିରାଡ଼ି ସବୁବେଳେ ଆମିଷ ପ୍ରିୟ, ହେଲେ ଏଭଳି ଧାର୍ମିକ ଭାବ କୌଣସି ବିରାଡ଼ିଠାରେ ଦେଖିବାକୁ ମିଳିନଥାଏ। ସେଥିପାଇଁ ତ ସମସ୍ତେ ଚକିତ। କେହି କେହି ଏକଥା ବି କୁହନ୍ତି କି ବିରାଡ଼ି ରୂପରେ ନିଜେ ପ୍ରଭୁ ଆସୁନାହାନ୍ତି ତ? ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।